ଶ୍ରୀମନ୍ଦିର ଅବ୍ୟବସ୍ଥା ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣଙ୍କ କ୍ଷୋଭ। ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଛିଡ଼ା ହେବାକୁ ନେଇ ଉଦ୍ବେଗ। ଦର୍ଶନ ବ୍ୟବସ୍ଥା, ନୀତି ବିଳମ୍ବ, ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇଲେ। କହିଲେ, ଏମିତି କିଛି ସମସ୍ୟା ନାହିଁ ଯାହାର ହୋଇପାରିବ ନାହିଁ ସମାଧାନ। ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେବେ ସାମିଲ। ଆସନ୍ତାକାଲି ରାଇରଙ୍ଗପୁରରେ ତିନୋଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଫିସିଂ ହାର୍ବରରେ ଥିବା 40 ବୋଟ୍। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ମାମଲା ରୁଜୁ କରି ପୋଲିସର ଖୋଳତାଡ଼ ଜାରି। ଟନେଲରେ ଶ୍ରମିକ, ବଢୁଛି ଟେନସନ। ଉତ୍ତରକାଶୀରେ ଶ୍ରମିକଙ୍କୁ ଉଦ୍ଧାର ଲାଗି 9 ଦିନରେ ପହଞ୍ଚିଲା ରେସ୍କ୍ୟୁ ଅପରେସନ। ଲାଗିଛନ୍ତି ପାଞ୍ଚଟି ଏଜେନ୍ସି। ପାଖରୁ ଉଦ୍ଧାର ପାଇଁ କରାଯାଉଛି ଡ୍ରିଲ୍। ଲାଗିପାରେ ଆହୁରି ସମୟ। ବଲାଙ୍ଗୀର ଦେଓଗାଁ ଥାନା ବୁଦେଲଗୁମା ଗାଁରେ ହାତୀ ଆକ୍ରମଣରେ ଗଜ ସାଥୀ ଗୁରୁତର। ଗାଁ ପାଖରେ ବୁଲୁଥିବା 10 ଟିକିଆ ହାତୀପଲକୁ ଘୋଡ଼ାଇବା ବେଳେ କଚାଡ଼ି ଦେଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କିଏ ହେବେ ବିଧାନସଭାର ଉପବାଚସ୍ପତି? ଆଜି ନାମାଙ୍କନ ଦାଖଲ, କାଲି ହେବ ନିର୍ବାଚନ। ଅଭିଜ୍ଞତାକୁ ଅଗ୍ରାଧିକାର ନା ପଶ୍ଚିମ ଓଡ଼ିଶାକୁ ଫୋକସ୍? ବିଜେଡି ଉପରେ ସମସ୍ତଙ୍କର ନଜର। ଦଳ ଖେଳିପାରେ ଟ୍ରାଇବାଲ କାର୍ଡ। କାର୍ତ୍ତିକ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ସେପଟେ କାଲି ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି।